ରତ୍ନଭଣ୍ଡାର ଖୋଲିବାକୁ ନେଇ ଗୋଟିଏ ପଟେ ସରକାରଙ୍କ ଅନୁମତିକୁ ଅପେକ୍ଷା, ଅନ୍ୟପଟେ ଏହାକୁ ନେଇ ରାଜନୀତି। ବିରୋଧୀ ଦଳ ନେତା କହିଛନ୍ତି ଯେ ହାଇକୋର୍ଟଙ୍କର ନିର୍ଦ୍ଦେଶକୁ ସରକାର କାର୍ଯ୍ୟକାରୀ କରିବା ପାଇଁ ବାଧ୍ୟ, କିନ୍ତୁ ସରକାର ଓ ପ୍ରଶାସନ ସମସ୍ତଙ୍କ ସହମତି ନେଇ ଭଣ୍ଡାର ଖୋଲିବା ଆବଶ୍ୟକ। ସମାନ ମତ ରଖିଛି ବିଜେପି। ଅନ୍ୟପଟେ ଖୋଦ୍ ପୁରୀ ବିଧାୟକ ତଥା ରାଜସ୍ୱ ମନ୍ତ୍ରୀ କହିଛନ୍ତି, ହାଇକୋର୍ଟଙ୍କ ନିର୍ଦ୍ଦେଶ ଆଧାରରେ ଶ୍ରୀମନ୍ଦିର ପ୍ରଶାସନ ଆଇନ ବିଭାଗକୁ ଅନୁମତି ମାଗିଛି, କିନ୍ତୁ ଯେତେବେଳେ ଭଣ୍ଡାର ଘର ଖୋଲିବାକୁ ନେଇ ସେବାୟତ ଗୋଷ୍ଠୀରେ ବିରୋଧାଭାସ ଉଠୁଛି, ତାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ଏକତରଫା ଭାବରେ ନିଷ୍ପତ୍ତି ନ ନେଇ ହାଇକୋର୍ଟକୁ ଅସନ୍ତୋଷ ନେଇ ଜଣାଇବା ଆବଶ୍ୟକ।
ମାନ୍ୟବର ହାଇକୋର୍ଟ ଯେତେବେଳେ ନିର୍ଦ୍ଦେଶ ଦେଇଛନ୍ତି ରତ୍ନଭଣ୍ଡାର ଖୋଲିବା ପାଇଁ ଏବଂ ତାର ଇନଭେଣ୍ଟ୍ରି ତିଆରି କରିବା ପାଇଁ, ତାକୁ ମାନିବା ପାଇଁ ସମସ୍ତେ ବାଧ୍ୟ। କୋଉ ଉପାୟ ଅବଲମ୍ବନ କରାଯିବ ସେଇଟା ମନ୍ଦିର ପ୍ରଶାସନ ନିଷ୍ପତ୍ତି ନେବେ। ଅତଏବ ସେ ଏଭଳି ନିଷ୍ପତ୍ତି ନିଅନ୍ତୁ ଯାହାଦ୍ୱାରା କି କେହି ଅସନ୍ତୋଷ ହେବେ ନାହିଁ।
ସାଧାରଣ ଓଡ଼ିଶାବାସୀ ଜାଣିବାକୁ ଚାହିଁବେ ଯେ ପ୍ରକୃତରେ ରତ୍ନଭଣ୍ଡାରରେ କ'ଣ କ'ଣ ମିଳିଲା, କ'ଣ ଅସ୍ତିତ୍ୱ, କ'ଣ ବିଶେଷତ୍ୱ ରହିଛି। ସାରା କେବଳ ରାଜ୍ୟବାସୀ ନୁହନ୍ତି, ସାରା ବିଶ୍ୱର ଲୋକେ ଅନେଇକି ରହିବେ ସେ ଦିନକୁ। ଏଇଟା ଗୋଟେ ବହୁତ ବଡ଼ ରିସ୍କ ଟାସ୍କ ରାଜ୍ୟ ସରକାରଙ୍କ ପାଇଁ ଏବଂ ସାରା ପୃଥିବୀବାସୀ ଏ ଦିନକୁ ଅନେଇ ଚାହିଁଛନ୍ତି। ଏହାର ସ୍ୱଚ୍ଛତା ମଧ୍ୟ ପ୍ରତିପାଦିତ କରିବାର।
ଏଇଟା ବିଚାର ବିମର୍ଶ କରିକି କରାଯିବା ଉଚିତ। ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ହାଇକୋର୍ଟଙ୍କୁ ମଧ୍ୟ ଜଣେଇକରି ଜଣାଇଦେବା କଥା ମନ୍ଦିର ପ୍ରଶାସନ। ମୋର ବିଶ୍ୱାସ ନିଶ୍ଚିତ ଭାବରେ ମନ୍ଦିର ପ୍ରଶାସନ ସମସ୍ତଙ୍କ ସହିତ ବିଚାର ବିମର୍ଶ ନ କରିକିରି କୌଣସି ପଦକ୍ଷେପ ନେବେ ନାହିଁ ଏବଂ ମନ୍ଦିର ପ୍ରଶାସନ ମଧ୍ୟ ସେମିତି ଏକତରଫା ଭାବରେ କୌଣସି କାର୍ଯ୍ୟ ବା ନିଷ୍ପତ୍ତି କରିବ ନାହିଁ ବୋଲି ମୋର ମଧ୍ୟ ଦୃଢ଼ ବିଶ୍ୱାସ।